ଆଜି କୋରୁକୋଣ୍ଡା ସ୍ଥିତ ନୋଡାଲ ୟୁପି ସ୍କୁଲ ଠାରେ ବାର୍ଷିକ ଉତ୍ସବ ବହୁ ଜାକଜମକରେ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ବହୁ ପୁରୁଣା ଶିକ୍ଷକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ଉକ୍ତ ବିଦ୍ୟାଳୟରେ ସେମାନଙ୍କର ଅନୁଭୂତି ସବୁ ଛାତ୍ରଛାତ୍ରୀଙ୍କୁ କହିଥିଲେ। ଉକ୍ତ ଶିକ୍ଷକମାନଙ୍କ ମଧ୍ୟରୁ ଆର୍ ତ୍ରିନାଥ ରାଓ ଅନ୍ୟତମ। ଉକ୍ତ ବିଦ୍ୟାଳୟଟି କିପରି ଭାବରେ ଗଢ଼ି ଉଠିଥିଲା ଏବଂ ଉକ୍ତ ବିଦ୍ୟାଳୟଟି ପରିଚାଳନା ପାଇଁ ପ୍ରଧାନ ଶିକ୍ଷକ ସୁଖଦେବ ମଲ୍ଲିକ ଜେନା ସାର୍ ଏବଂ ସେ ନିଜେ ଦୀର୍ଘ ଦିନ ଧରି ବିଦ୍ୟାଳୟର ପରିଚାଳନା କିପରି କରିଥିଲେ, ସେ ବିଷୟରେ ସମ୍ୟକ ସୂଚନା ଦେଇଥିଲେ ଏବଂ ନିଜେ ଛାତ୍ର ଥିବା ସମୟରେ ତାଙ୍କୁ ଶିକ୍ଷାଦାନ ଦେଇଥିବା ଶିକ୍ଷକ ସ୍ୱର୍ଗତ ବଳଭଦ୍ର ରଥ ସାର୍ଙ୍କ ବିଷୟରେ କହିଥିଲେ ଏବଂ ତାଙ୍କ ଜୀବନରେ ତିନି ଜଣ ମହାନ ବ୍ୟକ୍ତିବିଶେଷ ଥିଲେ, ସେ ସେମାନଙ୍କୁ ନିଜ ଗୁରୁ, ପରାମର୍ଶଦାତା ଓ ଅଭିଭାବକ ଭାବରେ ପାଇଥିଲେ। ଭଗବାନଙ୍କ ପରେ ଯଦି କିଏ ଥାନ୍ତି, ତାହେଲେ ଏଇ ତିନି ଜଣ ତାଙ୍କ ଜୀବନରେ ଥିଲେ। ସେମାନେ ହେଲେ ସ୍ୱର୍ଗତ ଗୁରୁମୂର୍ତ୍ତି ପଟ୍ଟନାୟକ, ସ୍ୱର୍ଗତ ବଳଭଦ୍ର ରଥ ଏବଂ ରାଇଚରଣ ମହାନ୍ତି ବୋଲି ନିଜ ଅଭିଭାଷଣରେ ରଖିଥିଲେ। ଏବଂ ଏହାପରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସନାତନ ମହାରଣା ମଧ୍ୟ ନିଜ ଅଭିଭାଷଣ ରଖିଥିଲେ।
ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ହେଉଛି ଆଉ ସେଥିରେ ପୂର୍ବତନ ଛାତ୍ର ବା ଆଲୁମିନି ମାନଙ୍କୁ ଡକାଯାଇଛି। ଆଉ ସେଥିରେ ପିଲାମାନଙ୍କର ପୂର୍ବରୁ ପ୍ରତିଯୋଗିତାରେ ଭାଗ ନେଇଥିବା ପୁରସ୍କାର ମଧ୍ୟ ରହିଛି। ତେଣୁ ଆଲୁମିନି ହିସାବରେ ଆଉ ଏଇ ବିଦ୍ୟାଳୟର ଶିକ୍ଷକ ଥିବା ସମୟରେ ଆଉ ଆଜିର ଯୋଉ ମହାନ ଦିନରେ ଆମେ ଆମର ପୂର୍ବତନ ଶିକ୍ଷକ, ଆମର ଶିକ୍ଷକ ବା ମୋର ଶିକ୍ଷକକୁ ପାଇକି ଆମେ ଆଜି ଗର୍ବିତ ଅନୁଭବ କରୁଛୁ। ଆଉ ଆଜିର ଯୋଉ କାର୍ଯ୍ୟକ୍ରମ ହେଉଛି, ଏଥିରେ ସରକାରଙ୍କ ଆଦେଶ କ୍ରମରେ ଆଜିର ଏଇ କାର୍ଯ୍ୟକ୍ରମଟି କରାଯାଉଛି। ଯାହା ହଉ, କାର୍ଯ୍ୟକ୍ରମଟି ସୁରୁଖୁରୁରେ ହଉ ଆଉ ପିଲାମାନେ ତାଙ୍କର ପ୍ରତିଯୋଗିତାରୁ ପୁରସ୍କାର ଗୁଡ଼ିକ ଗ୍ରହଣ କରନ୍ତୁ।
ସମସ୍ତେ ନିଶବ୍ଦ ହେଇକି ମୋ ସତ୍ ବିନିୟୋଗ ଶବ୍ଦ ଯାକ ମନ ରଖିକି ଉନ୍ନତି ହୁଅ। ହେଲା, ସମସ୍ତେ ସାଇଲେନ୍ସ ରହିବ ନା ନାହିଁ? ହଁ, ମତେ ବୟସ ହେଇଗଲା ମା, ଟିକେ ଏ ଶବ୍ଦ ପ୍ରଦୂଷଣ ଭଲ ପଡ଼ିବ ନାହିଁ। ହେଲା, ସାଇଲେନ୍ସ। ଏ
ଆପଣଙ୍କର ସ୍କୁଲରେ ରହିବା
ସବୁ କହିପାରିବେ। ଏ ଷ୍ଟେଜ ଆରମ୍ଭ କରିବା ମୋର ଛାତ୍ରମାନେ, ଆପଣମାନେ ଗୁରୁଙ୍କ ଆଉ ଏଇ ବାସିନ୍ଦା, ମୁଁ ମଧ୍ୟ ଏ ଗାଁର ବାସିନ୍ଦା ହୋଇଅଛି। ମୋର ସର୍ବ ଉନ୍ନତି ପାଇଁ ତିନି ଜଣ ମାର୍ଗଦର୍ଶୀ ଥିଲେ। ମୁଁ ବଳଭଦ୍ର ରଥ ବୋଲି ଏଠି ମଦନ ଅଛନ୍ତି, ତାଙ୍କ ଘରେ ଆଶ୍ରୟଦାତା ସେ ମୋର। ଗୁରୁମୂର୍ତ୍ତି ପଟ୍ଟନାୟକ ବୋଲି ମୋର ଜୀବନଦାତା। ରାୟଚରଣ ମହାନ୍ତି ପ୍ରଭୁଙ୍କୁ ମୋର ମାର୍ଗଦର୍ଶୀ ହେଲା ଜୀବନ ଉନ୍ନତିର ସବୁ ପ୍ରକାର ପ୍ରଥମ ଶିକ୍ଷକ ଆପଏଣ୍ଟମେଣ୍ଟ ଅର୍ଡର ମୋତେ ପ୍ରଦାନ କରି ଆଶୀର୍ବାଦ କରିବା ତିନି ଜଣ। ଏ ତିନି ଜଣକୁ ମୁଁ ସବୁବେଳେ ସ୍ମରଣ କରି ରହେ। ମୋର ଜୀବନ କାଳରେ ପିଲାମାନଙ୍କୁ ବହୁତ ଖୁସି କରେ ଏବଂ ଭଲ ମୋ ଜ୍ଞାନରେ ପାଠ ପଢ଼ାଏ। ଏମିତି ପାଠ ପଢ଼ାଏ ଯେ ସେମାନଙ୍କର ଭବିଷ୍ୟତ ଉନ୍ନତି ପାଇଁ ହଉ ବୋଲି ଘରେ ପ୍ରାର୍ଥନା କରେ। ଏମିତି ମୁଁ ପାଠ ପଢ଼େ। ସ୍କୁଲ ଯୋଉଟା ଘର ସେ ପାଖରେ ମୋର, ସେଠି ପିଲାମାନେ ସେଠି ପଢ଼ନ୍ତି ଆଉ ସେଠିକି ଯାଆନ୍ତି। କିନ୍ତୁ ମୁଁ କୌଣସି ପଇସା ପତ୍ର ଆଧାର ନାହିଁ। କୁଲି ଲୋକର ପିଲା ପାଠ ପଢ଼ିଲା, ବିଡ଼ିଓ ପିଲା ପାଠ ପଢ଼େଇଲେ, ମୁଁ କାହାର ପାଠ ପଇସା ନେଇନି, ସମସ୍ତେ ପ୍ରଦାନ କରନ୍ତି। ନାଇଁ ବାବୁ, ମୁଁ ତିନି ଜଣ ମହାପୁରୁଷ ମୋ ଦୃଷ୍ଟିରେ, ତାଙ୍କର ଆଶୀର୍ବାଦରେ ମୋର ଜୀବନ ଉନ୍ନତି ହେଲା। ତେଣୁ ମୁଁ ମୋ ଜ୍ଞାନ ସାରରେ ଆମେ ତିନି ଜଣ ଶିକ୍ଷକ ଶୁଣା ପିଲେ, ସୁଖଦେବ ମାଲିକ, ବୃନ୍ଦାବନ ଜେନା, ମୋ ରାଉ ସାର୍ କରନ୍ତି, ଅନେକ ଜାଣନ୍ତି ନା ଆର୍ଟନାଥ। ଏ ତିନି ଜଣ ଶିକ୍ଷକଙ୍କୁ ଆମ ରାୟଚରଣ ମହାନ୍ତି ଆପଏଣ୍ଟମେଣ୍ଟ। ସେତେବେଳେ ଏଇଟା ସ୍ୱୟଂ କୃଷି ସ୍କୁଲ, ଆମ ସ୍କୁଲ ଆମେ ଶାସନ କରୁଥିଲୁ। ଆମ ଶିକ୍ଷକ ଥିଲୁ, ଏଡ଼େ ବଡ଼ ବାଡ଼ି ଧରି ପିଲାମାନଙ୍କୁ କୌଣସି କକ୍ଷ ନାହିଁ ପାଠ ଶିଖେଇବା ପାଇଁ ବାଡ଼ଉଥିଲୁ। କିନ୍ତୁ ଏବେ ନିୟମ ଯାକ ବଦଳିଲା। ତେଣୁ ତମମାନେ ଆନନ୍ଦରେ ପାଠ ପଢ଼ିକିରି ଶିଶୁ, ଆଜିର ଶିଶୁ କାଲିର ଭବିଷ୍ୟତ, ଦେଶର ଭବିଷ୍ୟତ। ତେଣୁ ଏ ଦେଶର ଭବିଷ୍ୟତ ଉନ୍ନତି ବୋଲେ ସବୁଠାରୁ ବଡ଼ ଦାନ ହେଉଛି ବିଦ୍ୟାଦାନ। ବିଦ୍ୟାଦାନ ଠାରୁ ବଡ଼ଟା ଆଉ କିଏ ନାହିଁ। ତେଣୁ ତମମାନେ ପାଠ ପଢ଼ି ଉନ୍ନତି ହେଲେ, ତମେ ଉନ୍ନତି ହେଲେ ଦେଶ ଉନ୍ନତି ହେବ। ମୁଁ ବହୁତ ବର୍ଷ ଦୀର୍ଘକାଳ ଆମ ତିନି ଜଣ ଶିକ୍ଷକ ଏକତ୍ରିତ ହେଇ ତିନିଟା ସବଜେକ୍ଟ ଧରିଲୁ। ମୁଁ ଧରିଲି ମ୍ୟାଥମେଟିକ୍ସ, ଜେନା ବାବୁ ବୃନ୍ଦାବନ ଜେନା ବାବୁ ଧରିଲେ ସାହିତ୍ୟ, ସୁଖଦେବ ମାଲିକ ଦେଉଛନ୍ତି, ହେଡମାଷ୍ଟର ସେ ଥିଲା, ସେ ଦଉଛନ୍ତି ଇଂଲିଶ। ଆମେ ଏକତ୍ରିତ ହେଇକିରି କୌଣସି ପ୍ରଲୋଭନ ନ ପଡ଼ି ଏ ସ୍କୁଲକୁ ସର୍ବାନୁତ ଉନ୍ନତି ପାଇଁ ପିଲାମାନଙ୍କୁ, ଭଟ୍ରାଲି ସ୍କୁଲର ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ସ୍ଥାୟୀ ସାଇକେଲରେ ନିଜର ପିଲା ବୋଲି ଭାବିକିରି ଆଣିକିରି ସେମାନଙ୍କୁ ଉନ୍ନତି କଲି। ଯେଉଁମାନଙ୍କର ସ୍ଥାୟୀ ଯେତେ ସେମାନେ ସେମିତି ଉନ୍ନତି ହେଲେ। ମୁଁ ପାଶୋରି ଗଲେ ମଧ୍ୟ ମୁଁ ପଢ଼ାଇବା ପିଲାମାନେ ମୋତେ କେବେ ଭୁଲିବି ନାହିଁ। ସହସ୍ର ପିଲାମାନେ କେତେ ବେଶ ବହୁତ ଦୀର୍ଘକାଳ ଆମେ ରହିଲୁ, ଏକତ୍ରିତ ହେଇ ରହିଲୁ। ଏଇ ଯୋଉ କାରଣ ଯାକ, ମୋର ଉନ୍ନତି କାରଣ ଯାକ ତିନି ଜଣ ମୋର ମାର୍ଗଦର୍ଶୀ ଯାକ। ପ୍ରଥମ କହିଲି ବଳଭଦ୍ର ରଥ, ଦ୍ୱିତୀୟରେ ହେଲେ ଗୁରୁମୂର୍ତ୍ତି ପଟ୍ଟନାୟକ, ତୃତୀୟ ହେଲେ ରାୟଚରଣ ମହାନ୍ତି। ସବୁବେଳେ ଆମକୁ ସଦୁପଦେଶ ଦେଇ ଆମର କୀର୍ତ୍ତି ପ୍ରତିଷ୍ଠାର କାରଣ ହେଉଛନ୍ତି ସେ ତିନିଟା ପୁରୁଷ। ମୁଁ କିଏ ନୂଆରେ ଜାଣିନାହାନ୍ତି, କିନ୍ତୁ ମୋତେ ଏତେ ସ୍ଥିତି ଆଣିବାକୁ ସେମାନଙ୍କୁ ମୋ ହୃଦୟପୂର୍ବ ନମସ୍କାର କରି ଏ ବ୍ୟକ୍ତିତ୍ୱ ଶେଷ କରିବା ପୂର୍ବରୁ ପିଲାମାନଙ୍କୁ କହେ ଯେ ଏଇ ପିଲାମାନେ ହେଉଛନ୍ତି ତମର ବୟସର ଆମେ ପିଲା।
କୋରୁକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।